ସ୍ଥାନୀୟ କଚେରୀ ଷ୍ଟାଡିୟମ ପଡ଼ିଆଠାରେ ବାମନଘାଟି ଫୁଟବଲ ସଂଘ ଦ୍ୱାରା ଆୟୋଜିତ ହୋଇଥିବା 11ତମ ବାମନଘାଟି ଫୁଟବଲ ଚାମ୍ପିଅନସିପ୍ 2023 ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁରର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ସମ୍ମାନିତ ଅତିଥି ରୂପେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ ଓ ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଏସ୍ବିଆଇ ଐଥୁନ ମାଝୀ ଯୋଗ ଦେଇଥିଲେ। ଉକ୍ତ ସଭାକୁ ମନୋରଞ୍ଜନ ପରମାଣିକ ପରିଚାଳନା କରିଥିଲେ। ଏଥିରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ସେମାନେ ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ବ୍ଲକ ସହିତ ଝାଡ଼ଖଣ୍ଡ ଜାମଶେଦପୁର ଓ ଷଢ଼େଇକଳାରୁ ଫୁଟବଲ ଖେଳାଳିମାନେ ଆସିଥିଲେ। ଫାଇନାଲ ମ୍ୟାଚ୍ରେ ୟଙ୍ଗ ବଏଜ୍ ଏଫ୍ଟି ସହ ସିଭିଲ ସିକ୍ରିୟା ଖେଳ ହୋଇଥିଲା। ଉକ୍ତ କ୍ରୀଡ଼ାରେ ୟଙ୍ଗ ବଏଜ୍ ଏଫ୍ଟି 1-0 ସ୍କୋରରେ ଚାମ୍ପିୟନ୍ସ ହୋଇଥିବା ବେଳେ ସିଭିଲ ସିକ୍ରିୟା ରନର୍ସ ଅପ୍ ହୋଇଥିଲେ। ଅତିଥିଗଣ ୟଙ୍ଗ ବଏଜ୍ ଏଫ୍ଟି ବିଜୟୀ ଦଳକୁ 20,000 ଟଙ୍କାର ଚେକ୍ ଦେଇ ପୁରସ୍କୃତ କରିଥିବା ବେଳେ ସିଭିଲ ସିକ୍ରିୟା ରନର୍ସ ଦଳକୁ 15,000 ଟଙ୍କାର ଦେଇ ଚେକ୍ ପୁରସ୍କୃତ କରିଥିଲେ। ଏହି ଫୁଟବଲ ଖେଳରେ ଡକ୍ଟର ଡିଏନ୍ ଟୁଡୁ, ଅଜିତ କୁମାର ବାସ୍କେ, ଲମ୍ବୋଦର ସୋରେନ, ଚନ୍ଦ୍ରମୋହନ ମାଝୀ, ଶଙ୍କର ମୁର୍ମୁ, ଦିଲ୍ଲୀପ କୁମାର ମୁର୍ମୁ ପ୍ରମୁଖ ସହଯୋଗ କରିଥିଲେ। ବାମନଘାଟି ଫୁଟବଲ ସଂଘର ସଭାପତି ଅଜିତ କୁମାର ବାସ୍କେ, ଉପସଭାପତି ଲମ୍ବୋଦର ସୋରେନ, ସମ୍ପାଦକ କିଶୋର କୁମାର ମହାନ୍ତ, ସମ୍ପାଦକ ଦିଲ୍ଲୀପ କୁମାର ମାଝୀ ତଥା କମିଟିର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆମ ରାଇରଙ୍ଗପୁର ତରଫରୁ ଆଜି ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ତାର ଉଦଯାପନ ଦିବସ। ଆପଣମାନଙ୍କୁ ଏଠି ସୂଚେଇ ଦେଉଛି, ଏଠି 16ଟା ଟିମ୍ ଭାଗ ନେଇଥିଲେ। 16ଟା ଟିମ୍ ଭାଗ ନେଇଥିଲେ। ଖେଳ ସବୁ ଆଜି ସମାପ୍ତ ହେଲା ବହୁତ ସୁରୁଖୁରୁରେ, ଶାନ୍ତିପୂର୍ଣ୍ଣରେ ଆରମ୍ଭ ସବୁ ସମାପନ ହେଲା ଏଥିରେ।
ବାମନଘାଟି ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ଏଇ ଯେଉଁ ଆମର ବାମନଘାଟି ଫୁଟବଲ ଚାମ୍ପିଅନସିପ୍ର ଆଜି ଯେଉଁ ଉଦଯାପନୀ ଉତ୍ସବରେ ଆଜି ଆମେ ଏଠି ଉପସ୍ଥିତ ରହିଛୁ। ବହୁତ ଖୁସିର କଥା ଯେ ବିଗତ ଦିନମାନଙ୍କରେ ଯେଉଁ ଫୁଟବଲ ଖେଳର ଯେଉଁ ଲୋକପ୍ରିୟତା ଏ ଅଞ୍ଚଳରେ ଥିଲା, ତାକୁ ଏଇ ଆମର ବାମନଘାଟି ଫୁଟବଲ ଆସୋସିଏସନ ଆଜି ତାକୁ ବଞ୍ଚେଇ ରଖୁଛି, ଉଜ୍ଜୀବିତ।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।